ରାଉରକେଲାରେ ଆସନ୍ତାକାଲିଠାରୁ ପୁଣି ଚାଲିବ କୋଭିଡ ଟୀକାକରଣ କାର୍ଯ୍ୟକ୍ରମ। ରାଉରକେଲାରେ ଆସନ୍ତାକାଲିଠାରୁ ଗୁରୁବାର ମେ 27 ତାରିଖରେ କୋଭିଡ ଟୀକାକରଣ ପୂର୍ବ ସୂଚୀ ଅନୁଯାୟୀ ଜାରି ରହିବ। ଆଜି ବାତ୍ୟା ଲାଗି ଏହା ବନ୍ଦ ରହିଥିଲା। ଆଜି ଯେଉଁ ହିତାଧିକାରୀମାନେ ଟିକା ନେବା ପାଇଁ ସ୍ଲଟ୍ ପାଇଥିଲେ, ସେମାନେ ଆସନ୍ତା 29 ତାରିଖ ଦିନ ନିର୍ଦ୍ଧାରିତ କେନ୍ଦ୍ର ଓ ସ୍ଲଟ୍ରେ ଆସି ଟିକା ନେବାକୁ ଅନୁରୋଧ କରିଛନ୍ତି ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା।
ଆଜି ଯଥା 26 ତାରିଖରେ ଯେଉଁ ଭ୍ୟାକ୍ସିନେସନ୍ ଆମେ ବନ୍ଦ କରିଥିଲୁ, ସେ ଭ୍ୟାକ୍ସିନେସନ୍କୁ ଆମେ 29 ତାରିଖକୁ ରିସେଡ୍ୟୁଲ୍ କରିଛୁ। 29 ତଥା ଶନିବାର ଦିନ ଯେଉଁମାନଙ୍କର ବି ଆଜିର ଭ୍ୟାକ୍ସିନେସନ୍ର ସ୍ଲଟ୍ ଥିଲା, ତାଙ୍କୁ ନିଶ୍ଚିତ ଭାବରେ ମେସେଜ୍ ଯାଇଥିବ। ଆପଣମାନେ ଆପଣଙ୍କ ରେସ୍ପେକ୍ଟିଭ୍ ଯେଉଁ ସ୍ଥାନରେ ଭ୍ୟାକ୍ସିନେସନ୍ ନେବା କଥା, ସେଇଠି 29 ତାରିଖ ଦିନ ଆସିବେ ଓ ଆପଣ ଭ୍ୟାକ୍ସିନ୍ ନେବେ। ଏହା ଛଡ଼ା ସାଇକ୍ଲୋନିକ୍ ଯେଉଁ କଣ୍ଡିସନ୍ ଅଛି, ତାହା ଏଠି ବିଶେଷ କରି ଏତେ ଅଧିକା ନଥିବାରୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଯଥା 27 ତାରିଖରେ ଆମର ଯେଉଁ ଭ୍ୟାକ୍ସିନ୍ ଦେବା କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଆପଣମାନଙ୍କର ଯାହାର ଯାହାର ସ୍ଲଟ୍ କାଲି ଅଛି ଭ୍ୟାକ୍ସିନେସନ୍ର, ଆପଣମାନେ ଆସିକି ନିଜର ଭ୍ୟାକ୍ସିନ୍ ନିଅନ୍ତୁ କାଲି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।